ଭଦ୍ରକ ବିଜେଡିରେ ଅସନ୍ତୋଷ ତେଜୁଛି। ରାଜନୈତିକ ଆକ୍ରୋଶର ଶିକାର ହୋଇ ମିଥ୍ୟା ମାମଲାରେ ଶନିବାର ଦିନ ଜେଲ୍ ଯାଇଥିଲେ ବିଜେଡି ପୂର୍ବତନ ସରପଞ୍ଚ ଭରତ ତ୍ରିପାଠୀ। ଆଜି ଜେଲ୍ରୁ ମୁକୁଳିବା ପରେ ସମର୍ଥକଙ୍କ ସହିତ ବିରାଟ ରାଲିର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେଡି ବିଜେଡି ମଧ୍ୟରେ ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ଭଦ୍ରକ ବିଜେଡିରେ ଦଳୀୟ କନ୍ଦଳର ଫାଇଦା ନେବେ ବିରୋଧୀ ଦଳ। ସମୟ କହିବ କିଏ ହାରିବ ଆଉ କାହାର ହେବ ବାଜିମାତ।
ମୁଁ ଆଜ୍ଞା ଯେଉଁ ଦଫା ଲଗେଇ ଆଜି ମୋତେ କୋର୍ଟ ଫରୱାର୍ଡ଼ କଲେ, ଯେହେତୁ ଆଇନରେ ଅଛି, ମୁଁ କିନ୍ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ। ମୋତେ ମାନ୍ୟବର ଏଠିକାର ବିଧାୟକଙ୍କର ଚକ୍ରାନ୍ତରେ ମୋତେ ଆଜି ମିଥ୍ୟା କେସ୍ରେ ଫସାଇଛନ୍ତି ବୋଲି ମୁଁ ଦୃଢ଼ୋକ୍ତି ସହକାରେ କହିବି। ମୁଁ ଏ ବିଜୁ ଜନତା ଦଳର ଦୁଇଥର ସରପଞ୍ଚ ଏବଂ ଦଳର ବର୍ତ୍ତମାନ ବ୍ଲକ ଉପସଭାପତି ଅଛି। ଯେହେତୁ ମାନ୍ୟବର ବିଧାୟକଙ୍କର ବିଭିନ୍ନ କର୍ମୀ ମାରଣ ନୀତି ହେଲା, ମୁଁ ତା'ର ପ୍ରତିରୋଧ କଲି, ତେଣୁ ମୋତେ ଆଜି ଏ ଦଣ୍ଡ ଭୋଗିବାକୁ ପଡ଼ୁଛି।
ଆଗାମୀ ଦିନରେ ଆପଣ କ'ଣ ମାନେ?
ଆଗାମୀ ଦିନରେ ବିଜୁ ଜନତା ଦଳକୁ ସକ୍ରିୟ କରିବୁ ଏବଂ ମାନ୍ୟବର ବିଧାୟକଙ୍କ ନାମରେ ମୁର୍ଦାବାଦ ପକାଇବୁ। ଏ ହେଉଛି ମୋର ଦୃଢ଼ ସଂକଳ୍ପ। ସେ ଯେତେ ବି ବାଧା ବିଘ୍ନ ମୋ ବିରୁଦ୍ଧରେ ସୃଷ୍ଟି କଲେ ବି ସୁଦ୍ଧା ମୁଁ ମାନ୍ୟବର ବିଧାୟକଙ୍କର ଯେଉଁ କାରନାମା ପର୍ଦ୍ଦାଫାଶ ଆଣିବି। ଆଉ 4 ଦିନ ପରେ ମୁଁ ମଧ୍ୟ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଡାକି ମୁଁ ଏକ କନଫରେନ୍ସ କରିବି ବୋଲି ମୁଁ ମୋ ସିଦ୍ଧାନ୍ତ ନେଇସାରିଛି।
Sanjeev Mallick हाय हाय, Sanjeev Mallick हाय हाय, Sanjeev Mallick down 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 down, Sanjeev Mallick down down.
ଆପଣ ହେଲେ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ଏହାର ତଦନ୍ତ କରନ୍ତୁ। ଆପଣମାନେ ଆମ ପଞ୍ଚାୟତରେ ମୋତେ ଏକୁ କରିବାର କାରଣ, ମୁଁ ଗୋଟେ ଅଭିଯୋଗ କରିଛି ଦୁଇଟା, ଗୋଟେ ହାଇକୋର୍ଟରେ ମୋ କର୍ମୀ ଗୋଟେ କରିଛି, ଆଉ ଗୋଟେ ଗୋଚର ଶ୍ମଶାନ ଏବଂ ଗ୍ରାମ୍ୟ ଜଙ୍ଗଲରୁ 5 ଲକ୍ଷ ଟଙ୍କାର ମାଟି ଉଠାଇ ନେଇ ବିକ୍ରି କରିଛନ୍ତି। ମୁଁ ତାକୁ ଅଭିଯୋଗ କରିଛି ଏବଂ ଆର୍ I ମଧ୍ୟ ସ୍ପେସିଫିକ୍ ନାଁରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିସାରିଛି। ତେଣୁ ଇଏ ଏକ ଚକ୍ରାନ୍ତ କରି ମୋ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛନ୍ତି।
ପୂର୍ବତନ ସରପଞ୍ଚ ଯିଏକି ବହୁ ବରିଷ୍ଠ ସରପଞ୍ଚ ଆଉ କ୍ଲିନ୍ କ୍ୟାରେକ୍ଟରର ସରପଞ୍ଚ, ତାଙ୍କୁ ସେ ଗତ ନିର୍ବାଚନରେ ଦଳୀୟର ସବୁଠାରୁ ଯେତେ ପଞ୍ଚାୟତ ଅଛି ସବୁଠାରୁ ଅଧିକା ଲିଡ଼୍ ଦେଇଥିଲେ କେଦାରପୁର ପଞ୍ଚାୟତ। ଏଇ ପଞ୍ଚାୟତ ଇଲେକ୍ସନରେ ବିଧାୟକ ତାଙ୍କୁ ଚକ୍ରାନ୍ତ କରି ହରାଇଲେ। ହରାଇବା ପରେ ସେ ଅସନ୍ତୁଷ୍ଟ ବ୍ୟକ୍ତ କଲେ, ବିଧାୟକଙ୍କୁ ବିରୋଧ କଲେ। ବିଧାୟକଙ୍କର ବହୁତ ପ୍ରକାର ଚୋରି ଅଛି, ଯାହାକି ଧାନ ମଣ୍ଡିରୁ ଯାହାର ଧାନ ମାନେ ଯାହାର ଜମି ନାହିଁ ସେମାନେ ଚାଷ ଜମି ଦେଖେଇ ଧାନ ଚୋରି କଲେ। ତାଙ୍କୁ ଜଣେ ଅର୍ଗସର ହେଇଥିଲା ଗୋଟେ ପଞ୍ଚାୟତ ସଭା ହେଇଥିଲା, ସେଠି ତାଙ୍କର ଏକ୍ସପୋଜ୍ କଲେ ସେ ଜଣେ ମାନେ ଧାନ ଚୋର ବୋଲି। ତାପରେ ଗଡ଼ିଆ ପୋଖରୀରେ ଏନ୍ଆର୍ଜିଏସ୍ ଚୋର। ବିଧାୟକ ସଞ୍ଜୀବ ମଲ୍ଲିକ ପିଓରଲି ଏନ୍ଆର୍ଜିଏସ୍ କାମକୁ ବ୍ଲକରେ ତ ପୁରା ଲୁଟ୍ ତରାଜ ଚାଲିଛି। ତାପରେ ପିସି ଫେକରର ପାଉଁଶ ଯେତିକି ପ୍ରକାର ମାନେ ବିଜେଡ଼ିର ଏମିତି କେଉଁ ଏମ୍ଏଲ୍ ନଥିବେ, ଭଦ୍ରକ ଏମ୍ଏଲ୍ ଯେମିତି ଚୋରି କରୁଛନ୍ତି, ବିଜେଡ଼ିର ଏମିତି କେଉଁ ଏମ୍ଏଲ୍ ନଥିବେ ଚୋରି। ଚୋରି ବିରୁଦ୍ଧରେ ଯେଉଁ ନେତା ପ୍ରତିବାଦ କଲା ତାକୁ ସିଏ ଫଲ୍ସ କେସ୍ ଦେବେ। ଏଇଭଳିଆ ଧାନ କେସ୍ 2021ରେ ମୁଁ ଉଠେଇଥିଲି ଯେତେବେଳେ ଫେସବୁକ୍ ମାଧ୍ୟମରେ, ମୋ ନାଁରେ ଦେଇଥିଲେ ଫଲ୍ସ କେସ୍। ସାଙ୍ଗେ ସାଙ୍ଗେ ତାଙ୍କର ତ ଅଛନ୍ତି, ପୋଲିସକି ଲଗେଇବେ, 379 ଦେବେ, 379, 34 IPC ଦେଇ ଦେଇକି ତାଙ୍କର ଆଇଆଇସିକୁ ପ୍ରେସର କରିବେ, ତମେ ଚୋରି, ତମେ ୟାଙ୍କୁ ଚୋରି କେସ୍ର ବୁକ୍ କର କେସ୍ର। ଆଗାମୀ ଦିନରେ ଆମେ କିଛି କରିବୁନୁ। ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ଦେଖିଲା ମାନେ ଘରୁ ଝାଡ଼ୁ ଘିନ୍ଦି ଗୁଡ଼ାଇବେ। ପ୍ରତ୍ୟେକ ପଞ୍ଚାୟତରେ ଯଦି 200ରୁ ଅଧିକା ଭୋଟ ପାଇଯିବେ, ଯଦି ତାଙ୍କର ଏତେ ସତ୍ସାହସ ଅଛି, ବିଜେଡ଼ି ଟ୍ୟାଗ ଛାଡ଼ିକି ସେ ଆସନ୍ତୁ, ଜାଣିଯିବେ ତାଙ୍କର କେତେ। ଟୋଟାଲ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯଦି ସେ 500 ଭୋଟ ପାଇଯିବ ସଞ୍ଜୀବ ମଲ୍ଲିକ, ଆମେ ରାଜନୀତିରୁ ଛାଡ଼ିଦେବୁ, ନଣ୍ଡା ହେଇ ଭଦ୍ରକରେ ବୁଲିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।